ଆଜି ବି ଜାରି ରହିଛି ରାଜଧାନୀ ଏମ୍ଏଲ୍ଏ କ୍ୱାର୍ଟର୍ସର ଭଙ୍ଗା ଅଭିଯାନ। ମାଟିରେ ମିଶିବ ପୁରୁଣା କ୍ୱାର୍ଟର୍ସ, ନିର୍ମାଣ ହେବ 8 ବ୍ଲକ ବିଶିଷ୍ଟ 10 ମହଲା ଆପାର୍ଟମେଣ୍ଟ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଆଜି ମଧ୍ୟ ଉଚ୍ଛେଦ ଅଭିଯାନ। କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ, ସୌନ୍ଦର୍ଯ୍ୟକରଣ ନେଇ ଖୁବ୍ ଶୀଘ୍ର ବ୍ଲୁପ୍ରିଣ୍ଟ। ସେପଟେ ପୁରୀରେ କଡ଼ା ସୁରକ୍ଷା ଭିତରେ ସାନଛତା ମଠର ଭଙ୍ଗା ପ୍ରକ୍ରିୟା ଆରମ୍ଭ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଷ୍ଟେସନରୁ 30ରୁ ଅଧିକ ଦାଦନ ଉଦ୍ଧାର। ବେଲପଡ଼ାର ଲୋକଙ୍କୁ ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ଜଳୁଛି ଉତ୍ତର ପୂର୍ବାଞ୍ଚଳ। ଗୌହାଟୀରେ କର୍ଫ୍ୟୁ, 30 ବିମାନ ଉଡ଼ାଣ ରଦ୍ଦ। ତ୍ରିପୁରାରେ ସେନା ମୁତୟନ। ସେପଟେ ବିଲ୍ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ଆଇୟୁଏମ୍ଏଲ୍ର ନିଷ୍ପତ୍ତି। ଅଯୋଧ୍ୟା ଜମି ବିବାଦ ମାମଲା ରାୟ ପ୍ରସଙ୍ଗ। ନଭେମ୍ବର 9 ରାୟର ପୁନର୍ବିଚାର ଆବେଦନ ଉପରେ ଆଜି ଶୁଣାଣି। ଶୁଣାଣି କରିବେ ସିଜେଆଇଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି ତୃତୀୟ ପର୍ଯ୍ୟାୟ ମତଦାନ। 17ଟି ସିଟ୍ରେ 309 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 56 ଲକ୍ଷ ଭୋଟର। ଏବଂ ପର୍ଯ୍ୟଟନ ଋତୁରେ ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ଲୋକେ ନେଉଛନ୍ତି ବୋଟିଂର ମଜା। ଦେଖିବା ରିପୋର୍ଟ।